ବିଜେପି ଆଜି ସଂକଳ୍ପ ପତ୍ର ଘୋଷଣା କରିଛି। ରାମ ମନ୍ଦିରରୁ ଚାଷୀଙ୍କ ଯାଏ ସମସ୍ତଙ୍କୁ ଖୁସି କରିବା ପାଇଁ ଦଳ ଘୋଷଣା ପତ୍ରରେ ବ୍ୟବସ୍ଥା ରଖିଛି। କ୍ଷୁଦ୍ର ଚାଷୀ ଓ ଛୋଟ ବ୍ୟବସାୟୀଙ୍କୁ ପେନ୍ସନ ସହ ଆତଙ୍କବାଦକୁ ଦୃଢ଼ତାର ସହ ଦମନ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ଦଳ। ଏହାଛଡ଼ା ମଧ୍ୟବିତ୍ତଙ୍କୁ ଖୁସି କରିବା ପାଇଁ ଦଳ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ ବୋଲି କହିଛି। ପୁଣି ଥରେ କ୍ଷମତାକୁ ଆସିଲେ ଆୟକର ସ୍ଲାବ ଉପରେ ପୁନର୍ବିଚାର କରାଯିବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଛି।
ମଧ୍ୟବିତ୍ତଙ୍କୁ ଖୁସି କରିବାକୁ ମୋଦିଙ୍କ ପ୍ରୟାସ, ଆୟକର ସ୍ଲାବ ସଂଶୋଧନ ପାଇଁ ପ୍ରତିଶ୍ରୁତି। ଆଗାମୀ 5 ବର୍ଷ ଲାଗି ଦେଶ ଆଗରେ ଦଳର ଭିଜନ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାର୍ଟି ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସମେତ ଅନ୍ୟ ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ ଦଳର ସଂକଳ୍ପ ପତ୍ରକୁ ଉନ୍ମୋଚନ କରିଛନ୍ତି ମୋଦି, ଯାହାର ନାଁ ରହିଛି ସଂକଳ୍ପିତ ଭାରତ ସଶକ୍ତ ଭାରତ। ଦେଶର ସବୁ ବର୍ଗର ଆକାଂକ୍ଷାକୁ ପୂରଣ କରିବା ଲାଗି ବିଜେପି ଘୋଷଣା ପତ୍ରରେ ରହିଛି 75ଟି ବଡ଼ ସଂକଳ୍ପ।
जन के मन की बात, उनकी आशा, अपेक्षा, आकांक्षाओं को सुनना, समझना और एक डॉक्यूमेंट में भले सब कुछ ना आ जाए, लेकिन उसकी मूलभूत बातों को पकड़ करके आगे चलने का ये जो मेहनत की है इस टीम ने, मैं इस टीम को हृदय से बहुत बहुत बधाई देता हूं।
ଚାଷୀ, ଛୋଟ ବ୍ୟବସାୟୀ ଓ ରାଷ୍ଟ୍ର ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇଛି ଦଳ। ବିଜେପି ପ୍ରତିଶ୍ରୁତି ପତ୍ରର କେତେକ ମୁଖ୍ୟ ବିନ୍ଦୁ ଉପରେ ନଜର ପକାଇବା। ସବୁ ଚାଷୀଙ୍କୁ ମିଳିବ ବାର୍ଷିକ 6000 ଟଙ୍କାର ସହାୟତା। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 60 ବର୍ଷ ପରେ ମିଳିବ ପେନ୍ସନ। କିଷାନ କ୍ରେଡିଟ୍ କାର୍ଡରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଛୋଟ ବ୍ୟବସାୟୀଙ୍କୁ 60 ବର୍ଷ ପରେ ପେନ୍ସନ। ବ୍ୟବସାୟୀଙ୍କ ପାଇଁ ହେବ ରାଷ୍ଟ୍ରୀୟ ବ୍ୟାପାର ଆୟୋଗ। ଆତଙ୍କବାଦ ବିରୋଧରେ ଜିରୋ ଟଲରାନ୍ସ ଜାରି ରହିବ। ଆତଙ୍କବାଦୀଙ୍କ ମୁକାବିଲା ପାଇଁ ସୁରକ୍ଷାକର୍ମୀଙ୍କୁ ସ୍ୱାଧୀନତା। ଆଗାମୀ 5 ବର୍ଷରେ ନକ୍ସଲବାଦର ମୂଳୋତ୍ପାଟନ ହେବ।
यह संकल्प पत्र आपके बीच रखते हुए मुझे संतोष की ही अनुभूति नहीं हो रही है, बल्कि गौरव की भी अनुभूति हो रही है कि हमारे संकल्पों में करोड़ों देशवासियों की सहभागिता का भी पूरी तरह से समावेश है।
ସେହିପରି ଭିତ୍ତିଭୂମି ବିକାଶ ଉପରେ ଜୋର ଦେଇଛି ବିଜେପି। ଇସ୍ତାହାରରେ କିଛି ପ୍ରମୁଖ ଘୋଷଣା ଉପରେ ନଜର ପକାଇବା। ଗ୍ରାମୀଣ ବିକାଶ ପାଇଁ ନିବେଶ ହେବ 25 ଲକ୍ଷ କୋଟି ଟଙ୍କା। 2024 ସୁଦ୍ଧା ଭିତ୍ତିଭୂମି କ୍ଷେତ୍ରରେ 100 ଲକ୍ଷ କୋଟି ନିବେଶ। ଆଗାମୀ 5 ବର୍ଷରେ 50ଟି ସହରରେ ମେଟ୍ରୋ ସେବା। 5 ବର୍ଷରେ 60,000 କିଲୋମିଟର ଜାତୀୟ ରାଜପଥ ନିର୍ମାଣ। 2022 ସୁଦ୍ଧା ଦେଶର ସମସ୍ତ ଜାତୀୟ ରାଜପଥର ଦୋହରୀକରଣ। ଦେଶରେ ବିମାନବନ୍ଦର ସଂଖ୍ୟା ଦୁଇଗୁଣା କରିବାକୁ ଲକ୍ଷ୍ୟ।
2019 का चुनाव अपेक्षा का चुनाव होने वाला है और मैं बड़ा विश्वास के साथ कहता हूं, मोदी जी के नेतृत्व में भारतीय जनता पार्टी और एनडीए के साथी सक्षम है 125 करोड़ देश की जनता की अपेक्षाओं की पूर्ति करने के लिए।
ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରାମ ମନ୍ଦିର ନିର୍ମାଣ ପାଇଁ ଉଦ୍ୟମ କରିବାକୁ ବିଜେପି ପ୍ରତିଶ୍ରୁତି ଦେଇଛି। କାଶ୍ମୀର ପ୍ରସଙ୍ଗ ମଧ୍ୟ ଇସ୍ତାହାରରେ ସ୍ଥାନ ପାଇଛି। ଇସ୍ତାହାରରେ କୁହାଯାଇଛି, ଧାରା 370 ଓ 35 ଏକୁ ଉଚ୍ଛେଦ କରାଯିବ। କାଶ୍ମୀରୀ ପଣ୍ଡିତଙ୍କୁ ଫେରାଇ ଆଣିବାକୁ ଉଦ୍ୟମ। ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ରାମ ମନ୍ଦିର ନିର୍ମାଣ। ପ୍ରଧାନମନ୍ତ୍ରୀ କହିଛନ୍ତି, 2030 ସୁଦ୍ଧା ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ହେବ ଭାରତ ଏବଂ 2047ରେ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ବେଳକୁ ଭାରତ ବିକଶିତ ରାଷ୍ଟ୍ରରେ ପରିଣତ ହୋଇଥିବ ବୋଲି ମୋଦି ଦମ୍ଭୋକ୍ତି କରିଛନ୍ତି। Bureau report, Kanak news.